କେନ୍ଦ୍ର ବିରୋଧରେ ହଲ୍ଲାବୋଲ, ବିରୋଧୀଙ୍କ ଜୋରଦାର ବିକ୍ଷୋଭ। ସଂସଦରୁ ବିଜୟ ଚୌକ ଯାଏଁ ପଦଯାତ୍ରା। ଶୁକ୍ରବାର ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀଙ୍କ ମେଳ ଦେଖିବାକୁ ମିଳିଛି। ଆଦାନୀ ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କ ନିକଟରେ ସେହି ସମାନ ଦାବି ପୁଣି ଥରେ ରଖିଛନ୍ତି। ଜେପିସି ଗଠନ ଦାବି କରି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ବିରୋଧୀ। ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଏହି ଦାବି ନେଇ କିଛିଦିନ ହେବ ସଂସଦରୁ ସଡ଼କ ପର୍ଯ୍ୟନ୍ତ ମୋଦି ସରକାରଙ୍କ ବିରୋଧରେ ବିରୋଧୀ ବିକ୍ଷୋଭ କରୁଛନ୍ତି।
मोदी जी जनता से कुछ छुपाना चाहते हैं। हालांकि नीरव मोदी, चौकसी, ललित मोदी, मल्या ऐसे लोग करोड़ों हजारों करोड़ रुपए सरकार से लूट के बाहर चले गए और 12 लाख 2.5 साल में अगर किसी ने कमाया है तो अदानी ने कमाया है। वो कमाने के लिए अगर कोई मदद किया है तो मोदी जी ने किया है।
କଂଗ୍ରେସ ସମେତ 14 ବିରୋଧୀ ଦଳ ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଛନ୍ତି। ବିରୋଧ ପ୍ରଦର୍ଶନ ସମୟରେ କିଛି ସାଂସଦଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ କିଛି ସମୟ ପରେ ଛାଡ଼ି ଦେଇଥିବା ସୂଚନା ରହିଛି। ବିନା ଅନୁମତିରେ ବିଜୟ ଚୌକରେ ପ୍ରଦର୍ଶନ କରୁଥିବା ଯୋଗୁଁ ପୋଲିସ ସହ ସାଂସଦ ମୁହାଁମୁହିଁ ହୋଇଛନ୍ତି। ସ୍ଥିତିକୁ ଦେଖି ପୁରା ଇଲାକାରେ 144 ଧାରା ଜାରି କରାଯାଇଛି।
जेपीसी बनाने के लिए आप तैयार नहीं, इसका मतलब ये पूरी की पूरी सरकार मोदी जी की ऊपर से लेके नीचे तक भ्रष्टाचार में शामिल है और देश के प्रधानमंत्री का हाथ इस घोटाले के जांच में है, इसलिए वो जेपीसी से भाग रहे हैं। हमारी लड़ाई जारी रहेगी।
ଯେବେଠୁ ହିଣ୍ଡନବର୍ଗ ରିପୋର୍ଟ ଭାରତ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ବିରୋଧରେ ଦୁର୍ନୀତିର ରିପୋର୍ଟ ପ୍ରକାଶ ପାଇଛି, ସେବେଠୁ ମୋଦି ସରକାରକୁ ଘେରି ଜେପିସି ଗଠନ କରି ତଦନ୍ତ କରିବାକୁ ଦାବି କରୁଛନ୍ତି ବିରୋଧୀ। ଅନ୍ୟପଟେ ମାନହାନି ମାମଲାରେ ରାହୁଲଙ୍କୁ ଜେଲ୍ ଦଣ୍ଡାଦେଶ ସହ ଲୋକସଭା ସଦସ୍ୟ ପଦ ରଦ୍ଦକୁ ନେଇ ଆକ୍ରାତ୍ମକ ହୋଇପଡ଼ିଛି Congress. Bureau report, Kanak news.